ଆଉ ଦିନକ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ବର ଗାନ୍ଧି ମାର୍ଗରେ ପାଳନ ହେଉଛି ସାଧାରଣତନ୍ତ୍ର ଦିବସ ପରେଡ ରିହର୍ସାଲ। ସିଧାସଳଖ ନେଇଯାଉଛି ଆପଣଙ୍କୁ, ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଗାନ୍ଧୀ ମାର୍ଗରୁ। ଅର୍ଚ୍ଚନା, କିଭଳି ଦେଖୁଛନ୍ତି ଏବଂ ଆଜି ଫାଇନାଲ ବା ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବାକୁ ଯାଉଛି ନା ଆରମ୍ଭ ହୋଇସାରିଲାଣି?
ବିବର୍ତ୍ତନ, ଯୋଉ ଚିତ୍ର ସିଧାସଳଖ ଦେଖେଇବାକୁ ଚାହିଁବି ଆପଣଙ୍କୁ ଯେ ଭୁବନେଶ୍ବର ଗାନ୍ଧି ମାର୍ଗରେ କେଉଁଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲରେ ଯଦି ଆପଣଙ୍କୁ କହିପାରିବି, ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମୁଖରେ ଆରମ୍ଭ ହୋଇଛି ଏହି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଆପଣଙ୍କୁ କହିପାରିବି ସାଧାରଣତନ୍ତ୍ର ଦିବସ ମାନେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଯାହା ସାଜିବ ତାହା ହେଉଛି ପ୍ୟାରେଡରେ କୁମ୍ଭମେଳାର ଝଲକ ଆପଣ ଦେଖିବାକୁ ପାଇବେ।
76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଚୂଡ଼ାନ୍ତ ଅଭ୍ୟାସ ପ୍ୟାରେଡର ମୁଖ୍ୟ ଅତିଥି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ପି ଖୁରାନିଆ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ।
ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ପାଖାପାଖି 49ଟି ମାର୍ଚ୍ଚିଂ କଣ୍ଟିଜେଣ୍ଟ ଏବଂ ତା ସଙ୍ଗେ ସଙ୍ଗେ 10ଟି ପ୍ରଜ୍ଞାପନ ମେଢ ସାଙ୍ଗକୁ 4ଟି ସାଂସ୍କୃତିକ ଦଳ ମଧ୍ୟ ଏହି ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି। 2022 ବ୍ୟାଚର ଯିଏ ଆଇପିଏସ୍ ଅଫିସର ରହିଛନ୍ତି ତଥା ସମ୍ବଲପୁରର ଯିଏ ଏସ୍ପି ରହିଛନ୍ତି, ସେ ପ୍ୟାରେଡ କମାଣ୍ଡର ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି।
ସୁସଜ୍ଜିତ ପ୍ୟାରେଡ ମହାତ୍ମା ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି। ପ୍ୟାରେଡ ପରିଚାଳନା କରୁଛନ୍ତି ଯୁବ ଆଇପିଏସ୍ ଅଫିସର ଶୁଭମ ଭୋସଲେ, ଏଏସପି ସମ୍ବଲପୁର।
ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣ କହିପାରିବେ ପ୍ୟାରେଡ ସ୍ଥଳରେ ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଇଛି।
ପ୍ୟାରେଡ ପରିଚାଳନାରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ କୌଶିକ କୁମାର ନାୟକ, ଡେପୁଟି କମାଣ୍ଡାଣ୍ଟ, ତୃତୀୟ ଏସ୍ଏସ୍ ବାଟାଲିୟନ, ଗଜପତି।
ତେବେ 26 ଜାନୁଆରୀ ଯୋଉ ପ୍ୟାରେଡ କରାଯିବ, ଏଥର ପ୍ୟାରେଡର ମୁଖ୍ୟ ଆକର୍ଷଣ ଆପଣଙ୍କୁ କହିବି ଯୋଉ 4ଟି ପ୍ରଜ୍ଞାପନ ମେଢ ଆସିବ, ଯେଉଁଥିରେ କି ମୁଖ୍ୟ ଆକର୍ଷଣ ରହିଛି କଟକର ଚୈତି ଘୋଡ଼ା, ତା ସଙ୍ଗେ ସଙ୍ଗେ ସମ୍ବଲପୁରର ଡାଲଖାଇ ନୃତ୍ୟ ଏବଂ ରାୟଗଡ଼ାର ଢେମସା ନୃତ୍ୟ ସାଙ୍ଗକୁ କେଉଁଝରର ହୋ ମୁଣ୍ଡା ନୃତ୍ୟ।
ସେକେଣ୍ଡ ଇନ୍ କମାଣ୍ଡ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ପରମେଶ୍ୱର ହାଁସଦା, OPS, police assistant commissioner arms ଏବଂ ଆଡଜୁଟାଣ୍ଟ ଭାବରେ ମଧ୍ୟ ଓଏସ୍ଏସ୍ବି ସେଭେନ୍ଥ ବାଟାଲିୟନରୁ ସହଯୋଗ କରୁଛନ୍ତି।
ସିଧାସଳଖ ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ଅତିଥିଙ୍କର ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ପ୍ୟାରେଡ ଆରମ୍ଭ ହୋଇଯାଇଛି ରିହର୍ସାଲ, ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, କାରଣ ଆସନ୍ତା ଆଉ ଗୋଟିଏ ଦିନ ପରେ 26 ଜାନୁଆରୀ ରହିଛି ଏବଂ 26 ଜାନୁଆରୀରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଖୋଦ୍ ଏଇଠାରେ ହିଁ ପ୍ୟାରେଡ ଗାନ୍ଧୀ ମାର୍ଗରେ କରାଯିବ ପ୍ୟାରେଡ।
ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି, 120 ପଦାତିକ ବାହିନୀ ମଞ୍ଚ ସମ୍ମୁଖରେ
ଏବଂ ତାରି ପୂର୍ବରୁ ଇଏ ହେଉଛି ଅବ୍ୟବହିତ ପୂର୍ବରୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯାଇଛି।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି।
ପୂର୍ବ ସୂଚନା ମୁତାବକ ଯାହା ଆମ ପାଖରେ ରହିଛି, 49ଟି କଣ୍ଟିଜେଣ୍ଟ ଏଥର ପାର୍ଟିସିପେଟ୍ କରୁଛନ୍ତି, ମାର୍ଚ୍ଚିଂ କଣ୍ଟିଜେଣ୍ଟ, ଏବଂ 4ଟି ପ୍ରଜ୍ଞାପନ ମେଢ ରହିଛି, ତା ସଙ୍ଗେ ସଙ୍ଗେ 10ଟି ସାଂସ୍କୃତିକ ଦଳ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ନୃତ୍ୟ ପରାକାଷ୍ଠା ଦେଖେଇବେ ଏବଂ ଯେଉଁଥିରେ କି ଡେୟାର ଡେଭିଲ ସାମିଲ ରହିଛନ୍ତି, ସ୍କେଟିଂ ସାମିଲ ରହିଛି।
ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ, ବିଏସ୍ଏଫ ର ଗୋଟିଏ କଣ୍ଟିଜେଣ୍ଟ। ଆମର ବିଶାଳ ସୀମାର ସୁରକ୍ଷା ପାଇଁ ଏମାନେ ସଦା ସର୍ବଦା ନିୟୋଜିତ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିବା ଆମର ବିଏସ୍ଏଫ ଭାରତର ଶୌର୍ଯ୍ୟ ଏବଂ ଗର୍ବ।
ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଯୋଉ ଟ୍ରୁପ୍ ଗୁଡ଼ିକ ରହିଛି, ସେଇ ଟ୍ରୁପ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସଭାସ୍ଥଳୀ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ପ୍ୟାରେଡ।
ଏବଂ ତାଙ୍କ ପରେ ପରେ ଅଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଗୋଟିଏ କଣ୍ଟିଜେଣ୍ଟ।
ଏବଂ ଚଳିତ ଥର ମୁଖ୍ୟ ଆକର୍ଷଣ ଯାହା ରହିଛି, ଆପଣଙ୍କୁ କହୁଥିଲି, ଯେହେତୁ କୁମ୍ଭମେଳା ଜାରି ରହିଛି, ତେଣୁ କୁମ୍ଭମେଳାର ଝଲକ ଆପଣ ଏଥର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯୋଉ ପ୍ୟାରେଡ ରହିବ ରାଜଧାନୀ ଗାନ୍ଧୀ ମାର୍ଗରେ, ସେଠାରେ ଆପଣ କୁମ୍ଭମେଳାର ଝଲକ ଦେଖିବାକୁ ପାଇପାରିବେ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଆଗେଇ ଯାଉଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ। ତାଙ୍କ ପରେ
ଏବଂ ବର୍ତ୍ତମାନ ଯୋଉ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ ମହାନିର୍ଦ୍ଦେଶକ ପହଞ୍ଚିବା ପରେ, ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିବା ପରେ ପ୍ୟାରେଡ ଆରମ୍ଭ ହେବ, ଠିକ ସେଇ ସମୟ ଅନୁସାରେ ଆରମ୍ଭ ହୋଇଛି ପ୍ୟାରେଡ।
ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସିଆରପିଏଫ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଦେଶର ସୁରକ୍ଷାରେ ସଦା ପ୍ରସ୍ତୁତ, ସଦା ଜାଗ୍ରତ ଏବଂ ସଦା ସମର୍ପିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ।
ଏବଂ ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ଟ୍ରୁପ୍, ଯାହାକି ଆପଣ ଦେଖୁଛନ୍ତି ଓଡ଼ିଶା ପୋଲିସର ଗୋଟିଏ ପରେ ଗୋଟିଏ ଟ୍ରୁପ୍, ଓଡ଼ିଶାର ଗୋଟିଏ ବ୍ୟାଣ୍ଡ ଟ୍ରୁପ୍ ମଧ୍ୟ ରହିଛି, ଯେଉଁ ଟ୍ରୁପ୍ ଗୋଟିଏ ପରେ ଗୋଟିଏ ଆପଣ ଯାହା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସଭାସ୍ଥଳକୁ ଅତିକ୍ରମ କରୁଛନ୍ତି।
ପରେ ପରେ ଆକର୍ଷଣୀୟ ବ୍ୟାଣ୍ଡ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଅତି ସୁନ୍ଦର ଚମତ୍କାର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ଏବଂ ଯାହା ମୁଖ୍ୟ ଆକର୍ଷଣ ଆପଣଙ୍କୁ କହୁଥିଲି, 4ଟି ସାଂସ୍କୃତିକ ଦଳ ଏଥରକ ରହିଛି, ସେଇ 4ଟି ସାଂସ୍କୃତିକ ଦଳ ସେମାନଙ୍କର ମୁଖ୍ୟ ଆକର୍ଷଣ ଚଳିତ ବର୍ଷର 76ତମ ସାଧାରଣତନ୍ତ୍ର ଦିବସର ରହିଛି।
ଆଗେଇ ଆସୁଛନ୍ତି ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ କଣ୍ଟିଜେଣ୍ଟ। ଆମ ରାଜ୍ୟର ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଯେଉଁମାନେ ସଦା ସର୍ବଦା ଜାଗ୍ରତ
ବିବର୍ତ୍ତନ।
ସାଧାରଣତନ୍ତ୍ର ଦିବସରେ ସାଧାରଣତଃ ଏଇ ଯେଉଁ ଚିତ୍ତାକର୍ଷକ ପରେଡର ଦୃଶ୍ୟ ଦେଖିବାକୁ ମିଳିଥାଏ ଅର୍ଚ୍ଚନା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଉତ୍ସାହ ମଧ୍ୟ ରହିଛି।
ପ୍ରହରୀ ଭଳି କାର୍ଯ୍ୟ କରୁଛନ୍ତି।
କିଭଳି ଭାବରେ ସେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏମାନେ ସଦାସର୍ବଦା ପ୍ରସ୍ତୁତ ଷ୍ଟେଟ୍ ଆଇଆର ବାଟାଲିୟନ।
କାହିଁକିନା ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସାଧାରଣତଃ ରଖାଯାଇଥାଏ, ଚତୁଃପାର୍ଶ୍ୱରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଚଳିତ ଥରର ସେ ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ଯେହେତୁ ପ୍ୟାରେଡ ସମାରୋହରେ ବିଶେଷ ଭାବରେ ଅନେକ ମାତ୍ରାରେ ଦର୍ଶକ ଉପସ୍ଥିତ ରହିଥାନ୍ତି ପ୍ୟାରେଡକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ?
ତାପରେ ମଞ୍ଚକୁ ଆଗେଇ ଆସୁଛନ୍ତି ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ପୋଲିସର ଗୋଟିଏ କଣ୍ଟିଜେଣ୍ଟ। ଝାଡ଼ଖଣ୍ଡ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ଏ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ପ୍ରକ୍ରିୟାରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଛନ୍ତି ଝାଡ଼ଖଣ୍ଡ ପୋଲିସ। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ସ୍ୱତନ୍ତ୍ର ନିରାପତ୍ତା ବାହିନୀ, ଯେଉଁମାନେ ଭିଆଇପି ଭିଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ ଏବଂ ଆମର ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ମଧ୍ୟ ସମର୍ପିତ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଇଏ କମାଣ୍ଡୋ ମାନଙ୍କର ଦୃଶ୍ୟ, ବେଶ ଚିତ୍ତାକର୍ଷକ ପରେଡର ଇଏ ଦୃଶ୍ୟ ରହିଛି, ଯାହାଙ୍କୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଥାଏ।
ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଏସ୍ଓଜି ଚନ୍ଦକା, ଏସ୍ଓଜି ଚନ୍ଦକାର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ଯେଉଁ ଏସ୍ଓଜି କମାଣ୍ଡ ମାନେ ସାଧାରଣତଃ ରହିଥାନ୍ତି, ସେମାନଙ୍କର ଏଭଳି ଏକ ଟ୍ରୁପ୍ ମଧ୍ୟ ବାହାରିଥାଏ, ଯାହା ଆମର ସହଯୋଗୀ ଲଗାତାର ଭାବରେ ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି।
ଏ କମାଣ୍ଡୋ
ଗାନ୍ଧୀ ମାର୍ଗର ଏ ଚିତ୍ର, ଫୁଲ୍ ଡ୍ରେସ୍ ରିହର୍ସାଲର ଏ ଚିତ୍ର ଆପଣ ଦେଖୁଛନ୍ତି। 49ଟି କଣ୍ଟିଜେଣ୍ଟ, ମାର୍ଚ୍ଚିଂ କଣ୍ଟିଜେଣ୍ଟ ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ବା 76ତମ ସାଧାରଣତନ୍ତ୍ର ଦିବସ ଆଉ ମାତ୍ର ଦିନକ ପରେ ପାଳନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ଯେଉଁଥିରେ 49ଟି କଣ୍ଟିଜେଣ୍ଟ, ରାଜ୍ୟ ପୋଲିସ, କମିଶନରେଟ୍ ପୋଲିସ, ଫାୟାର ଏବଂ ଯଦି କହିପାରିବା ଓଡ୍ରାଫର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ କଣ୍ଟିଜେଣ୍ଟ ଆସୁଛନ୍ତି, ମାର୍ଚ୍ଚିଂ କଣ୍ଟିଜେଣ୍ଟ ଏବଂ rapid action force, ODRAF, fire, commissionerate police, ରାଜ୍ୟ ପୋଲିସ, ସଶକ୍ତ ସୀମା ବଳ ଏବଂ ବିଭିନ୍ନ ପ୍ରକାର ଟ୍ରୁପ୍ ଯେଉଁଗୁଡ଼ିକ ରହିଥାନ୍ତି ମାର୍ଚ୍ଚିଂ କଣ୍ଟିଜେଣ୍ଟ, ସେମାନଙ୍କର ଆପଣ ଦେଖୁଛନ୍ତି ଇଏ ଟ୍ରୁପ୍ ଗୁଡ଼ିକ ଧୀରେ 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 ସଲାମି ମଞ୍ଚ ଯାହା ରହିଥାଏ, ଯେଉଁ ମଞ୍ଚ ସମ୍ମୁଖରେ ବର୍ତ୍ତମାନ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଫୋର୍ସର ଗୋଟିଏ କଣ୍ଟିଜେଣ୍ଟ। ଆମର ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକୁ ସୁରକ୍ଷା ଦେବାରେ ନିୟୋଜିତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ପରେ ପରେ ଓଡ଼ିଶା ଡିଜାଷ୍ଟର ରାପିଡ action force. ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଇଁ ଏହି ବାହିନୀକୁ ସ୍ୱତନ୍ତ୍ର ଭାବରେ ପରିଚାଳନା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। 1999ର ମହାବାତ୍ୟା ପରଠାରୁ ସେମାନେ ସମର୍ପିତ ଭାବରେ କେବଳ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ପରେ ପରେ ଆର୍ମଡ ପୋଲିସ ରିଜର୍ଭର ଗୋଟିଏ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି।
ବେଶ ଚିତ୍ତାକର୍ଷକ ରହିଛି ଏ ପ୍ୟାରେଡର ଦୃଶ୍ୟ।
ପୁଣି ପରିଚିତ band, State Police Brass Band 1, OSAP 6 Battalion.
State Police Brass Band 1ର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ପରେ Fire Service of the State platoon commander Shri Biswajit ରାଉତଙ୍କ ତତ୍ତ୍ୱାବଧାନରେ Fire Service of the State ମଞ୍ଚ ଅତିକ୍ରମ କରୁଛନ୍ତି। ଏହା ପରେ ପରେ ପ୍ଲାଟୁନ କମାଣ୍ଡର ହୃଦାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ହୋମ ଗାର୍ଡର ଗୋଟେ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡର ଅମୂଲ୍ୟ ସାମନ୍ତଙ୍କ ତତ୍ତ୍ୱାବଧାନରେ ସିଭିଲ ଡିଫେନ୍ସ ବଏଜର ଗୋଟେ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ହେଲେ ଆମର ଲାଇଭ୍ ଚାଲିଛି କି?
ଲାଇଭ୍।
ବିଲକୁଲ, ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ପୋଲିସର ବ୍ୟାଣ୍ଡର ତାଳେ ତାଳେ କିଭଳି ଭାବରେ ବର୍ତ୍ତମାନ ଧୀରେ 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 ଆଗକୁ କଣ୍ଟିଜେଣ୍ଟ, ମାର୍ଚ୍ଚିଂ କଣ୍ଟିଜେଣ୍ଟ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ପରେ ପରେ ଏନସିସି ସିନିୟର ଡିଭିଜନର ବଏଜ ଗୋଟେ ପ୍ଲାଟୁନ, ଉଭୟ ଜଳ, ସ୍ଥଳ ଏବଂ ବାୟୁସେନାର ଏକ ସୁନ୍ଦର କଣ୍ଟିନଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ କମାଣ୍ଡର ରାହୁଲ ରେବର ରାଉତଙ୍କ ତତ୍ତ୍ୱାବଧାନରେ ସେମାନେ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଏହା ପରେ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶାର ଗୋଟେ ଗର୍ଲସ କଣ୍ଟିନଜେଣ୍ଟ, ଉଭୟ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ଏକ ଚିତ୍ତାକର୍ଷକ କଣ୍ଟିନଜେଣ୍ଟ। ଏହା ପରେ ପରେ ସୈନିକ ସ୍କୁଲର ସେହି ଚିତ୍ତାକର୍ଷକ ବ୍ୟାଣ୍ଡ, ପିଲାମାନଙ୍କର ଏହି ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରି ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଆସୁଛନ୍ତି।
ହଁ,
ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଏନ୍ ଧଳଙ୍କ ତତ୍ତ୍ୱାବଧାନରେ ସୈନିକ ସ୍କୁଲ କଣ୍ଟିନଜେଣ୍ଟ, ସୈନିକ ସ୍କୁଲର ଗୋଟେ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ଦେଖନ୍ତୁ, ଆପଣଙ୍କୁ କହିପାରିବି ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଯେଉଁଭଳି ଭାବରେ ମାର୍ଚ୍ଚିଂ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ବର୍ତ୍ତମାନ ସଭାସ୍ଥଳ ଅତିକ୍ରମ କରୁଛନ୍ତି ଏବଂ କେଉଁଭଳି ଭାବରେ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏନସିଡି କ୍ୟାଡେଟ୍ ରହିଛନ୍ତି, ପୁରୁଷଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଟ୍ରୁପ୍ କେଉଁଭଳି ଭାବରେ ସଭାସ୍ଥଳୀକୁ ଅଭିବାଦନ ଗ୍ରହଣ କରି ଅତିକ୍ରମ କରିଚାଲିଛନ୍ତି।
ପରେ ପରେ ପ୍ଲାଟୁନ କମାଣ୍ଡର ଶୁଭମ ଜେନାଙ୍କ ତତ୍ତ୍ୱାବଧାନରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଏକ କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟି ଭୁବନେଶ୍ୱରର ରୋଭର କଣ୍ଟିନଜେଣ୍ଟ ପ୍ଲାଟୁନ କମାଣ୍ଡର ସାଗର ସୋରେନଙ୍କ ତତ୍ତ୍ୱାବଧାନରେ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି।
ଏବଂ ଯେଉଁ କଥା ଆପଣଙ୍କୁ ସୂଚନା ଦେଉଥିଲି ଯେ ଚଳିତ ଥର 49ଟି ମାର୍ଚ୍ଚିଂ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିଛନ୍ତି 76ତମ ସାଧାରଣତନ୍ତ୍ର ଦିବସରେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯେଉଁ ମୁଖ୍ୟ ଆକର୍ଷଣ ଚଳିତ ଥର ସାଜିବ ତାହା ହେଉଛି କଟକର ଚୈତି ଘୋଡ଼ା ନାଚ, ଢେମସା ନୃତ୍ୟ ଏବଂ ତା ସଙ୍ଗେ ସଙ୍ଗେ ଡାଲଖାଇ ନୃତ୍ୟ।
ପରେ ପରେ ପ୍ଲାଟୁନ କମାଣ୍ଡର ପ୍ରିୟା ସଲାରଙ୍କ ତତ୍ତ୍ୱାବଧାନରେ KISS deemed to be University Bhubaneswar ରେଞ୍ଜର ଗୋଟେ ଟ୍ରୁପ୍ ଅଭିବାଦନ ମଞ୍ଚ ନିକଟରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଆସୁଛନ୍ତି।
এই ତିନୋଟି ପ୍ରକାର ନୃତ୍ୟ ଆପଣଙ୍କୁ କହିପାରିବି ମୁଖ୍ୟ ଆକର୍ଷଣ ସାଜିବ ଏବଂ କେଉଁଝରର ହୋ ମୁଣ୍ଡା ନୃତ୍ୟ ମଧ୍ୟ ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ବଡ଼ କଥା ହେଉଛି ଅନେକ ଟ୍ରୁପ୍ ପାର୍ଟିସିପେସନ ଗ୍ରହଣ କରିବା ପାଇଁ
ପରେ ପରେ ଭାରତ ସ୍କାଉଟ ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଅଂଶଗ୍ରହଣ କରିଥିଲେ, କିନ୍ତୁ ପରିଶେଷରେ 49ଟି ଟ୍ରୁପ୍ ବା ମାର୍ଚ୍ଚିଂ କଣ୍ଟିଜେଣ୍ଟ ଚଳିତ ଥର 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ସ୍କୁଲର ବିଦ୍ୟାଳୟର।
ପରେ ପରେ ପ୍ଲାଟୁନ କମାଣ୍ଡର ସାନା ହାଂସଦାଙ୍କ ତତ୍ତ୍ୱାବଧାନରେ ଭାରତ ଗାଇଡର ବାଳିକାମାନଙ୍କର ଗୋଟେ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଆଗକୁ ଆଗେଇ ଆସୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଏମ୍ କିରଣଙ୍କ ତତ୍ତ୍ୱାବଧାନରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ଉଭୟ ବାଳକ ଓ ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଏନ୍ ସିଂଙ୍କ ତତ୍ତ୍ୱାବଧାନରେ କ୍ୟାପିଟାଲ ଗର୍ଲସ ହାଇସ୍କୁଲର ସେହି ଚିତ୍ତାକର୍ଷକ ବ୍ୟାଣ୍ଡ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ବର୍ତ୍ତମାନ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି Saint Xavier's High School, Kedar Gauri, Old Town. S ଶୁଭମଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହା ପରେ ପରେ Guidance English Medium School, Dumduma.
ପି ଯୋଗେଶ କୁମାରଙ୍କ ନେତୃତ୍ୱରେ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ODM Public School, Patia, Bhubaneswar, T ରାଉତଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ ଏବଂ ମଞ୍ଚ ଅତିକ୍ରମ କରୁଛନ୍ତି। BJEM School, Kalpana Square, Bhubaneswar, Sagar ରାଉତଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି।